ଗତ ପାର୍ଟରେ ଆପଣ ଦେଖିଥିଲେ କି ଆମେ ଆମ୍ବ ତୋଳିବାକୁ ଆସିକି କେମିତି ଏହି ପୁରୁଣା କୋଠା ଘର ପାଖରେ ପହଞ୍ଚିଥିଲୁ। କିନ୍ତୁ ଆମ ସହ ଆଜି ଯାହା ହେବାକୁ ଯାଉଛି, ଏହି ଦିନଟିକୁ ମୁଁ କେବେ ବି ଭୁଲି ପାରିବି ନାହିଁ।
ନମସ୍କାର ସାଙ୍ଗମାନେ, ଆଜିର ବ୍ଲଗରେ ଦେଖନ୍ତୁ କିପରି ଆମ୍ବ ଖାଇବାକୁ ଯାଇ ଏକ ଭୟଙ୍କର ପରିସ୍ଥିତିରେ ସାମ୍ନା କରିବାକୁ ପଡ଼ିଲା ଏବଂ ସେ ପୁରୁଣା ଭୂତ କୋଠିର ରହସ୍ୟ କ'ଣ, ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚିତ କରିବେ।
ଶୀଘ୍ର ଚାଲ, ସେଠାରୁ କିଛି ଗୋଟେ ଶବ୍ଦ ଆସୁଛି।
ଆଜି ଆମେ ସେହି ଘର ଭିତରକୁ ଯିବୁ ଏବଂ ଦେଖିବୁ ସେଠାରେ ଏମିତି କିଏ ଅଛି ଯାହାକୁ ଲୋକମାନେ ଦେଖିକି ଏତେ ଭୟଭୀତ ହେଉଛନ୍ତି, କ'ଣ ପାଇଁ ଏତେ ଡରୁଛନ୍ତି। ସେଥିପାଇଁ ଆମେ ଆସିଛୁ ସେଇ ଘର ଭିତରକୁ ଯିବା ପାଇଁ। ଆଉ ଲୋକ କହୁଛନ୍ତି ସନ୍ଧ୍ୟା 4ଟା 5ଟା ହେଲେ ଏଠି କେହି ଆସୁନାହାନ୍ତି, ଏଠି କିଏ ଝୁମଝୁମ ହେଇକି ଚାଲି ଚାଲି ଯାଉଛି ଏବଂ କିଏ ବସିକି ଏଠି କାନ୍ଦୁଛି, କାନ୍ଦିଲା ବେଳେ ବି ସାଉଣ୍ଡ ହେଉଛି, ଲୋକ ବହୁତ କହୁଛନ୍ତି। ଏବଂ ଆମେ ଛାତି ଦମ୍ଭ କରି ବହୁତ କଷ୍ଟ କରିକି ଭାଇ ଏଠି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବୁ ସତରେ କ'ଣ ଏଠି କିଏ ଅଛି। ଏତିକି ବେଳେ ମୋତେ ବହୁତ ଭୟ ଲାଗୁଛି। ଦେଖିପାରୁଥିବେ ସେ ଗଛ, ସେ ଘର, ମାନେ ଦେଖିଲା ମାନେ ଛାତି ଖାଲି ଥରୁଛି ଭାଇ। ସେଇ କବାଟ, ସେଇ ଘର ଯାହାକି ଜଣେ ଘରେ ପରିବାର ରହୁଥିଲେ, ମୁଁ ଯାହା ଶୁଣିଛି, ମୁଁ ତ ନିଜେ ଜାଣିନି, ମାନେ ଗାଁ ଲୋକ ଏଠାକାର ଲୋକ କହୁଛନ୍ତି। ଭାଇ ଦେଖ, ତାଙ୍କର ଆଜି ପର୍ଯ୍ୟନ୍ତ ବି ସେଠି ଖଟ ପଡ଼ିଛି। ମାନେ ତୁମେ ବିଶ୍ୱାସ କରନି, ମାନେ କୋଉଭଳିଆ ଭୟ ଲାଗୁଥାଏ, ମାନେ କଡ଼ କଡ଼ ସାଉଣ୍ଡ ହେଉଥାଏ। ମାନେ ଏତିକି ସେ ଖାଲି ମାନେ ଚଢ଼େଇଆର କୁଆଡ଼େ ଉଡ଼ିକି ଯାଉଛନ୍ତି, ଦେଖୁଥିବେ ନା ସେ ଘର ଇଏ, ଏଇ ତାଙ୍କ ଘର ରୋଷେଇ ଘର, ବୁଝିଲେ। ଆଉ ଦେଖୁନାହାନ୍ତି ସେ ଘର ଆଜି ପର୍ଯ୍ୟନ୍ତ ଏଇ ଘର, ସେ ଏଇ ଘର ଭିତରୁ ସେ କାନ୍ଦିବା ସାଉଣ୍ଡ ଶୁଭୁଛି, ବୁଝିଲେ ନା। ଭିଡ଼ିଓ ଟିକେ ଶେଷ ଯାଏଁ ଦେଖନ୍ତୁ, କାରଣ ଆଜି କିଛି ଭୟଙ୍କର ରହସ୍ୟ ଖୋଲିବାକୁ ଯାଉଛି।
ଆଜି ଆସିଥିଲୁ ଆମେ ଆମ୍ବ ଖାଇବା ପାଇଁ, ହେଲେ ଆମ୍ବ ବହୁତ ଦୂରରେ ଦେଖିକିନି ମୋର ତ ମନଟା ଭାରି ଦୁଃଖ ହେଉଥିଲା। ତାପରେ ଟେକା ମାରିକି ମୁଁ ଥକିକିନି ବସି ପଡ଼ିଲି। ହେଲେ ପିଲାମାନେ ତ ଥକିବା ବାଲା ନୁହନ୍ତି, ସେଥିପାଇଁ ସେମାନେ ଦେଖ ଜୋରସୋରରେ ଟେକା ମାରିବା ଆରମ୍ଭ କରିଦେଇଛନ୍ତି। ତାପରେ କିଛି ସମୟ ଗଲା ପରେ ଟେକା ମାରି ଆମ୍ବକୁ ତଳେ ପକେଇଦେଲେ। ଆଉ ମୁଁ ଫାଇନାଲି ଦେଖନ୍ତୁ ଆମ୍ବ ପାଇଗଲି। ଦେଖ, ସେଇଠି ଆମ୍ବ ଏମିତି କାହିଁକି ପଡ଼ିଛି, ଯେମିତିକି ଏଠି କିଏ ଆସିଛି।
ଯେମିତି କି ଆମ୍ବ ଏଠି କିଏ ରଖିଦେଇକି ଯାଇଛି, ସେଇ ଟାଇପ୍ର ଲାଗୁଛି ମୋତେ।
ସତରେ ଦେଖ, ଏ ଗଛ ପାଖରେ କାହାର ପାଦ ଚିହ୍ନ ଅଛି। ଏଠାକୁ ତ କେହି ଆସନ୍ତିନି ବୋଲି ମୁଁ ଶୁଣିଛି।
ବାପରେ, ସେଟା କ'ଣ ଥିଲା ସାବି, ତମେ ଦେଖିଲ? ସେ ଝରକା ପାଖରେ କିଏ ଜଣେ ଛିଡ଼ା ହେଲା ପରେ ମୋତେ ଲାଗିଲା। ଚାଲ ଚାଲ, ସମସ୍ତେ ଦୌଡ଼ିକି ପଳେଇବା। ଯଦି ଆମେ ଏଠୁ ଆଜି ଦୌଡ଼ିକି ନ ଯାଇଥାନ୍ତୁ ନା, ଯେମିତି ହେଲେ ଆମର କ'ଣ ନାହିଁ କ'ଣ ହେଇଯାଇଥାନ୍ତା। ଦେଖନ୍ତୁ ସାଙ୍ଗମାନେ, ଏଇ ଘର ବହୁତ ପୁରୁଣା ଏବଂ ଏଠି ରହୁଥିଲେ ଗୋଟେ ବୁଢ଼ାଟେ, ପୁଅ ବୋହୂ ରହୁଥିଲେ। ଯେହେତୁ ପୁଅ ବୋହୂଙ୍କର ଚାକିରି ହେଇଯାଇଥିଲା, ସେ ବାହାରକୁ ଚାଲି ଯାଇଥିଲେ। ବୁଢ଼ାଟି ଏଠି ଆମ୍ବ ବଗିଚା ଏବଂ ଘର ଜଗିକି ରହୁଥିଲା। ହଠାତ୍ ଦିନେ ତାର କ'ଣ ହେଲା ଆମେ କେହି ବି ସୁରାଗ ପାଇନୁ। ସେ କେମିତି ତାର ଦେହାନ୍ତ ହେଇଗଲା, ମାନେ ମୃତ୍ୟୁ ହେଇଯାଇଥିଲା। ସେ ଏଇ ଘରେ ହିଁ ମରିଯାଇଥିଲା ଲୋକ କହୁଥିଲେ। ମୁଁ ତ ଏକଥା ଜାଣିନାହିଁ। ସତ କହିବାକୁ ଗଲେ ଏହି ଘରେ ହିଁ ସେ ମରିଥିଲା। ଏଇ ଘରେ ଦେଖୁନାହାନ୍ତି, ଆଜି ପର୍ଯ୍ୟନ୍ତ ସେ ଖଟ ବି ପଡ଼ିଛି, ସେ ବାକ୍ସ ବି ସେମିତି ଅଛି। କେହି ବି ସେ ଭୟରେ ସେ ଘରକୁ ଯାଆନ୍ତିନି। ଆମେ ମାନେ ଛାତି ଦମ୍ଭ କରି ମାନେ ଏଇ ଘରକୁ ଆସିଛୁ ଦେଖିବା ପାଇଁ। ହେଲେ ସେ ଘର ଦେଖି ମାନେ ଆମର ମାନେ ଦେହ ମୁଣ୍ଡ ପୁରାପୁରି ରୁମ ଟାଙ୍କି ଉଠିଲା। ଆପଣମାନେ ଦେଖିଲେ ବି ମାନେ ଭୟ କରିଯିବେ। ଏମିତିଆ ଏଇ ଘର ଆଜି ପର୍ଯ୍ୟନ୍ତ ବି ଏଇ ଘର ସେମିତି ପଡ଼ିଛି, କେହି ବି ଏ ଘରକୁ ଯାଉନାହାନ୍ତି। ଲୋକ କହୁଥିଲେ କି ଏ ବୁଢ଼ାକୁ ବହୁତ ଆମ୍ବ ଖାଇବାକୁ ପସନ୍ଦ ଥିଲା, ସେଥିପାଇଁ ସେ ତା ବାଡ଼ିରେ କାହାକୁ ବି ଭର୍ତ୍ତି କରିଦେଉନଥିଲା। ଏଇଟା କ'ଣ ସତ କଥା?
ମୋତେ ଲାଗୁଛି ଆମେ ଏଠାରୁ ଶୀଘ୍ର ବାହାରି ଯିବା ଦରକାର। ମୋ ମନରେ ବହୁତ ଛନକା ପଶୁଛି। ସାଙ୍ଗମାନେ, ଆମେ ଏବେ ସେଇଠାରୁ ବାହାରି ପଳାଇ ଆସିଲୁ। ସେଠାରେ କିଛି ତ ଗୋଟେ ଅଛି, ଯାହାକୁ ଆମେ ଦେଖିପାରିଲୁ ନାହିଁ, କିନ୍ତୁ ଅନୁଭବ କରିଲୁ। ଆମ୍ବ ଖାଇବା ନିଶା ଆଜି ଆମକୁ ବହୁତ ମହଙ୍ଗା ପଡ଼ିଲା।
ଆପଣମାନଙ୍କୁ କ'ଣ ଲାଗୁଛି, ପ୍ରକୃତରେ ସେ ଘରେ କିଏ ଅଛି? କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଲାଇକ୍ଟେ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ପରବର୍ତ୍ତୀ ବ୍ଲଗ୍ରେ। ଜୟ ଜଗନ୍ନାଥ।